ବିରାଟ କୋହଲି, ରୋହିତ ଶର୍ମା, ପ୍ରାୟ ଟିମ୍ର ସମସ୍ତ ସଭ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଓଡ଼ିଶାବାସୀ ଉତ୍ସାହିତ ଅଛୁ ଏବଂ ଓଡ଼ିଶାରେ ଆପଣ ଦେଖୁଥିବେ ଯୋଉ ଭଳିଆ ଉତ୍ସାହ ଅଛି ୱାନ୍ ଡେ ପାଇଁ, ଆପଣମାନେ ଦେଖିପାରୁଥିବେ।
ଯେହେତୁ ଆପଣ ଟିମ୍ କୋଅର୍ଡିନେଟର ଅଛନ୍ତି ଓସିଏର, ଟିମ୍ ଇଣ୍ଡିଆର ଖେଳାଳିମାନେ ସୁସ୍ଥ ଅଛନ୍ତି?
ଆଜ୍ଞା।
ବିରାଟ କୋହଲି ଯେହେତୁ ପ୍ରଥମ ମ୍ୟାଚ୍ ଖେଳିପାରିଲେ ନାହିଁ, ବାରବାଟୀରେ ଖେଳିବାର ସମ୍ଭାବନା ନେଇକି କିଛି ଆସିଛି?
ନିଶ୍ଚିତ ଭାବରେ ସେଇଟା କ୍ୟାପ୍ଟେନ୍ ଆଉ ମ୍ୟାନେଜର ଡିସାଇଡ୍ କରିବେ ଯେ ସେ କ'ଣ ଫିଟ୍ ଅଛନ୍ତି ନା ନାହିଁ। କିନ୍ତୁ ବିରାଟ କୋହଲି ଆସିଯାଇଛନ୍ତି। ଓଡ଼ିଶାବାସୀ ସମସ୍ତେ ଜାଣିବା ଉଚିତ ଯେ ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ଆସି ପହଞ୍ଚିଛନ୍ତି। ଦୁଇଟା ଟିମ୍ ସେଡ୍ୟୁଲଟା ତିଆରି ହେବ ରାତିରେ। ବର୍ତ୍ତମାନ ବିସିସିଆଇ ଏବଂ ଆଇସିସିର ଆଉ ଗୌତମ ଗମ୍ଭୀରଙ୍କ ସହିତ ତାପରେ ସେଡ୍ୟୁଲଟା ଆପଣମାନଙ୍କୁ ଜଣେଇ ଦିଆଯିବ। ଟେଣ୍ଟେଟିଭ ଗୋଟେ ଟିମ୍ ଆଗରୁ ଯିବ, ପରେ ଆଫ୍ଟରନୁନରେ ଇଣ୍ଡିଆ ଯାଇପାରେ। ଇଭିନିଂରେ।
କଣ ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର?
ନିଶ୍ଚିତ ଭାବରେ ସବୁ ପ୍ରଶାସନ, ରାଜ୍ୟ ସରକାର, ବାରବାଟୀର ଓସିଏ ମେମ୍ବର ସମସ୍ତେ ସହଯୋଗ କରି ଇଭେଣ୍ଟଟାକୁ ଏଭଳି ସକ୍ସେସଫୁଲ କରିବୁ, ତା ପାଇଁ ଲାଗି ପଡ଼ିଛୁ।
ଓସିଏ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କଣ, ସମ୍ବର୍ଦ୍ଧନା ଦିଆଯିବ କି? ଦୀର୍ଘ ଦିନ ବ୍ୟବଧାନରେ ଯେହେତୁ ଖେଳ ହେଉଛି, କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରାଯିବ?
ସେଇଟା ସଞ୍ଜୟ ବେହେରା କ'ଣ କରିଥିବେ, ମୋ ତା ଉପରେ ନଲେଜ ନାହିଁ।
ସାର୍, ପାରମ୍ପରିକ ଓଡ଼ିଆ ଖାଦ୍ୟ ରଖାଯାଇଛି।
ନ୍ୟାଚୁରାଲି ଯୋଉଟା ଆମର ମେଫେୟାର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ଆପଣମାନଙ୍କୁ ଜଣାଇବେ, ଖାଦ୍ୟ ବିଷୟରେ ସେମାନେ କହିପାରିବେ।
ସାର୍, କାଲି ଟିମ୍ କେତେବେଳେ ଯିବ ଅଭ୍ୟାସ ପାଇଁ?
ମୁଁ କହିଲି, ଟିମ୍ ମିଟିଂ ହେଲା ପରେ ଆପଣଙ୍କୁ ଜଣାଇ ଦିଆଯିବ।